ହ୍ୟାଲୋ ସାଙ୍ଗମାନେ, welcome back to my mini vlog। ତ ଆଜି ଥିଲା ଷଠି ଓଷା। ତ ସକାଳୁ ଗାଧେଇ ପାଧେଇ ଆମେ ଦୁଇ ଯା ଲାଗିଯାଇଥିଲୁ ପୁରା ରୋଷେଇରେ। ଏଇଠି ମୁଁ ଖେଚୁଡ଼ି ଆଉ କ୍ଷୀରି ବସେଇ ଦେଇଥିଲି ଆଉ ଶ୍ରୁତି ମୋତେ ସବୁ ପରିବା କାଟିକି, ଶାଗ ଫାଗ ସବୁ ବାଛିକି ଯୋଗେଇ ଦେଇଥିଲା। ମୁଁ ସେଥିରେ ତରକାରୀ ପୁରା ଦେଖିପାରୁଥିବେ, ପିତ୍ତଳ ହାଣ୍ଡିରେ ପୁରା ତରକାରୀ, କ୍ଷୀରି, ଡାଲି ସବୁ, ମୋର ଶାଗ ସବୁ ରେଡ଼ି ହେଇଯାଇଥିଲା। ମୁଁ ସବୁ ବାଡ଼ା ବୁଡ଼ି କରିକିନା ମାମାଙ୍କୁ ଯୋଗେଇ ଦେଇଥିଲି। ମାମା ଏଇଠି ଠାକୁର ବସେଇ ଦେଇଥିଲେ। ଦେଖିପାରୁଥିବେ କି ସୁନ୍ଦର ସେ ବସେଇଛନ୍ତି। ଶିଳଗୁଡ଼ାରେ ଆମର ବସେ। ତ ବସା ବସି କରିକି ମାମା ଏଠି ପୂଜା ପୂଜିରେ ଲାଗିଥିଲେ ଆଉ ମୁଁ ସେ ଭିତରେ ଟିକେ ଟିକେ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ କରି ନେଇ ଯାଉଥିଲି। ଆଉ ଠାକୁର ଘରଟା ପୁରା ଫୁଲରେ ପୁରା ସଜା ହେଇଯାଇଥିଲା। ଆଉ ଏଠି ମାମାଙ୍କର ପୂଜା ବି ଷ୍ଟାର୍ଟ ହେଇଯାଇଥିଲା। ଶ୍ରୀଜା ଏଇଠି ମୁଣ୍ଡିଆ ମାରି ଦେଉଛି। ଆଉ ସବୁ ପୂଜା ପୂଜିରେ ମୋର ଦାୟିତ୍ୱ ହେଉଛି ରୋଷେଇଟା। ଆଉ ମାମା ସବୁ ପୂଜାପୂଜି କରିବେ, ମୁଁ ରୋଷେଇ କରି ସବୁ ମାମାଙ୍କୁ ଯୋଗାଡ଼ ଦେବି। ଆଉ ଏବେ ଯେହେତୁ ଶ୍ରୁତି ଆସିଲାଣି, ସେ ଟିକେ ଏବେ ମିଶାମିଶି କରିକି ଆମେ ଏବେ ରୋଷେଇ କରିଦେଉଛୁ। ମୋତେ ଟିକେ ରିଲାକ୍ସ ଲାଗୁଛି। ଆଉ ସେ କାଟି ବାଟିକି ସବୁ ଦେଇଦେଲେ ମୁଁ କରିଦେଉଛି ଏଇଠି। ଆଉ ଏଠି ମାମାଙ୍କର ସବୁ ପୂଜା ଷ୍ଟାର୍ଟ ହେଇଗଲାଣି। ଭୋଗ ଲଗାଉଛନ୍ତି ଠାକୁରଙ୍କୁ। ଚକୁଳି ପିଠା ଆଉ କ୍ଷୀରି ଏଇଟା ହୁଏ ବାଧ୍ୟ, ଏଇଟା ଷଠି ଓଷାରେ ହେବାର। ପୂଜାପୂଜି ସରିଥିଲା, ଆମେ ସମସ୍ତେ ଏଇଠି ମୁଣ୍ଡିଆ ଫୁଣ୍ଡିଆ ମାରି ଦେଇଥିଲୁ। ତାପରେ ଦୁଇ ଚାଉଳ ସମସ୍ତେ ଦେଇ ଦେଇଥିଲୁ ଆଉ ଆମର ପୂଜା ସରିଯାଇଥିଲା। ତାପରେ ପ୍ରସାଦ ନେଇକିନା ଆମେ ସମସ୍ତେ ଖିଆପିଆ କରିଦେଇଥିଲୁ। ଆଉ ତ ଆଜିର ବ୍ଲଗ୍ଟା ଏତିକି ହିଁ ରହିଲି। ନମସ୍କାର।